ଦେଖେ କୋଉଠି ଅଛି, ହାତ ମାରିକି ଦେଖ, ତମର ପାଣି କୋଉଥିରେ ଅଛି? ସବିତା, ହାତ ମାରିକି ଦେଖ। ହଁ, ଧୀରେ ଧୀରେ ସମସ୍ତେ। ହଁ, ଜଣେ ଜଣେ ହେଲା।
ଛାଡ଼ ଛାଡ଼। ଆଜ୍ଞା।
ନିଅ, ଏଥର ଚଟୁରେ ଫେଣ୍ଟିବ, ଭଲ କି ନିଗିଡ଼ି ଦିଅ। ବାସ୍ନା ଆସିଲା?
ଆଜ୍ଞା।
ଭିନେଗାର ବାସ୍ନା ଆସୁଛି?
ଆଜ୍ଞା।
ଧୀରେ, ସ୍ଲୋ ଟିକେ ଭଲ କି ମିଶିଗଲା ପରେ କ'ଣ କରିବା?
ତାକୁ ବୋତଲରେ
ବୋତଲରେ ପୁରେଇବା। ସେ ବୋତଲଟା ଥିଲା ନା?
ଆଜ୍ଞା।
ମୋ ନମସ୍କାର, ମୋ ନାଁ ରଶ୍ମିରେଖା ସାହୁ। ମୁଁ ଏଇ ଆମର ଉତ୍କଳ ଦୃଷ୍ଟିହୀନ ସଂଘରେ ପ୍ରାୟ 13 ବର୍ଷ ହେଲାଣି କାମ କରୁଛି। ଆମର ପ୍ରଥମେ 1975 ମସିହାରେ ଆମର ସଂଘ ଉଦ୍ଘାଟନ ହେଇଥିଲା। ତାପରେ ଆମର 1982 ମସିହାରେ ଲେଡ଼ିଜ୍ ପ୍ରୋଜେକ୍ଟଟା ଆରମ୍ଭ ହେଲା। ଯେଉଁମାନେ ମହିଳା ଆମର ଯେଉଁ ଅଛନ୍ତି, ଗୋଟେ ବୈଷୟିକ ତାଲିମ କେନ୍ଦ୍ର। ସେଥିରେ ତାଲିମ କେନ୍ଦ୍ରରେ ବହୁତ ଦୂର ଦୂରାନ୍ତରରୁ ସବୁ ମଫସଲ ଜାଗାରୁ ବି ମାନେ ବହୁତ ବ୍ଲାଇଣ୍ଡ ଅଛନ୍ତି, ଦୃଷ୍ଟିହୀନ, ମାନେ କିଛି କରିପାରନ୍ତିନି ଘରେ, ସେମାନଙ୍କୁ ଆଣିକି ଏ ଟ୍ରେନିଂ ସେଣ୍ଟରରେ ତାଙ୍କୁ ସବୁ ଶିକ୍ଷା ଦିଆଯାଏ। ମେନ୍ କରିକି ଝିଅମାନଙ୍କୁ କ'ଣ କି, ମାନେ ବାପା ମା' ମାନେ ଚାହାନ୍ତି ଯେ ସେ କେବେ ବି ଚାହିଁବେନି ଝିଅମାନେ ନିଆଁକୁ ଯାଉ କି କ'ଣ ରୋଷେଇବାସ କରୁ। ତାଙ୍କୁ ଡର ଲାଗେ, ଯେହେତୁ ସେମାନେ ବାପା ମା' ଯାହାହେଲେ ବି ତାଙ୍କୁ ଟିକେ କଷ୍ଟ ଲାଗିବ ଯେ କାଳେ ପୋଡ଼ି ପାଡ଼ି ହେଇଯିବ, କାଳେ ପନିକିରେ କାଟୁ କାଟୁ ହାତ କାଟି ହେଇଯିବ, ଆଇରନ୍ କଲାବେଳକୁ ଚେଙ୍ଗି ହେଇଯିବ, ବିଭିନ୍ନ ପ୍ରକାର ତାଙ୍କ ମନରେ ଥାଏ। ସେଥିପାଇଁକା ଆମର ଏଠି ଟ୍ରେନିଂ ସେଣ୍ଟର ଆମର ଉତ୍କଳ ଦୃଷ୍ଟିହୀନ ସଂଘ କ'ଣ କରେ ନା, ମାନେ ସବୁ କଣ୍ଟାକ୍ଟ କରିକି ଝିଅମାନଙ୍କୁ ସବୁ ଆଣିକି ଏଇଥିରେ ତାଙ୍କୁ 18ରୁ 30 ବର୍ଷ ପିଲା ଯିଏ ମହିଳାମାନେ, ସେମାନଙ୍କୁ ତାଲିମ ଦିଆଯାଏ। ସବୁ ପ୍ରକାର ତାଲିମ ଏଠି ଦିଆଯାଉଛି। ମୁଁ ଅଛି ଗୃହ ବିଭାଗର, ଗୃହ ପରିଚାଳନା ବିଭାଗର ଇନଷ୍ଟ୍ରକ୍ଟର ଅଛି, ଶିକ୍ଷୟିତ୍ରୀ। ଏମାନଙ୍କୁ ମୁଁ 13 ବର୍ଷ ହେଲାଣି ଶିକ୍ଷାଦାନ କରୁଛି।
କ'ଣ କ'ଣ ପିଲାଙ୍କୁ ଶିଖଉଛନ୍ତି ଆପଣ?
ଆକ୍ଚୁଆଲି ଆମର ଏଇଟା 2 ବର୍ଷିଆ ଗୋଟେ କୋର୍ସ ଚାଲୁଛି, ଏବେ ବି ଚାଲିଛି ସେଇଟା। ଆଉ ଏବେ ଯେହେତୁ ଛୁଟି ଅଛି, ଆମର ଗୋଟେ ଆସିଥିଲା ଆମର ଏଇ ସ୍କିଲ୍ ଡେଭଲପମେଣ୍ଟ ଆଉ ଆମର ଖଦି ଇଏର ସେମାନଙ୍କର ମିଳିତ ଆନୁକୂଲ୍ୟରେ ଆମର ଏଇ ଫୁଡ଼୍ ପ୍ରିଜର୍ଭେସନଟା ମାସିକିଆ କୋର୍ସ ଗୋଟେ ଆମେ କହିଥିଲୁ। ସେମାନେ ଏଇଟା ଦେଇଥିଲେ ଯେ ବ୍ଲାଇଣ୍ଡ ପିଲାମାନେ କରିବା ପାଇଁକା। ଯେହେତୁ ଖାଦ୍ୟ ତ ଆମେ ରୋଷେଇ ତାଙ୍କୁ ଶିଖଉଛୁ, ମୁଁ ତାଙ୍କୁ ରୋଷେଇ, ତାପରେ ସିଲେଇ କେମିତି, ମାଇନର ସିଲେଇ କେମିତି କରିବେ, ତାଙ୍କର ଆଇରନ୍ କେମିତି କରିବେ, ନିଜର ଯତ୍ନ କେମିତି ନେଇପାରିବେ। ତାପରେ ଏମାନେ ଆପଣମାନେ ବି ଦେଖୁଥିବେ, ବହୁତ ବାହା ହେଇକି ନିଜ ଘର ସଂସାର କରିଛନ୍ତି, ତାଙ୍କ ପିଲାମାନଙ୍କର ଯତ୍ନ କେମିତି ନେବେ, ନିଜର କେୟାର କେମିତି ନେବେ, ଗୋଟେ ପାର୍ଟିକି ଗଲେ ତାଙ୍କର କେମିତି ସେମାନେ ଡ୍ରେସ୍, ତାଙ୍କର ମେକଅପ୍ କେମିତି କରିବେ, ସେମାନଙ୍କୁ ଏ ବିଷୟରେ ଆମେ ତାଲିମ ଦେଉଛୁ। ମୁଁ ତାଙ୍କୁ ତାଲିମ ଦିଏ ସେ ବିଷୟରେ। ଯେହେତୁ ଆମର ଏ ମାସେ ଏବେ ଛୁଟି ଅଛି, ସେଥିପାଇଁକା ଆମେ ଗୋଟେ ନିବେଦନ କରିଥିଲୁ। ଆଉ ଯାହା ହଉ, ସାର୍ମାନେ ବହୁତ ଇଏରେ ଆମକୁ ସ୍କିଲ୍ ଡେଭଲପମେଣ୍ଟ ଆଉ ଆମର ଖଦି ଇଏର ଆମର ସେମାନେ ସାର୍ ଦୁଇ ଜଣ ମିଶିକି ଆଉ ଏଇଟା ଦେଲେ ଟ୍ରେନିଂଟା। ଆମେ ବି ବହୁତ ଖୁସି ଯେ ଆମେ କିଛି କରିପାରୁଛୁ। ଯାହାହେଲେ ସେମାନେ ଖାଦ୍ୟଟା ରାନ୍ଧି ଦେଉଛନ୍ତି, କେମିତି ଖାଦ୍ୟଟାକୁ ସଂରକ୍ଷଣ କରି ରଖିବେ? ସାଙ୍ଗେ ସାଙ୍ଗେ ସବୁ ଜିନିଷଟା ପାଇବେନି ନା, ସେଟା ସଂରକ୍ଷଣ କରି ରଖିଲେ କାମ ଦେବ, ଯେତେବେଳେ ଦରକାର ହୁଏ ସେମାନେ କରିପାରିବେ। ବାହାରେ ହଷ୍ଟେଲରେ ରହିବେ, ଏମିତି ସେମାନେ ଶିଖିଲେ ଟିକେ କରିପାରିବେ। ସେଥିପାଇଁକା ଏଇ ଆମେ ମାସିକିଆ ଟ୍ରେନିଂଟା ତାଙ୍କୁ ଦେଉଛୁ।
କେତେ ପିଲା ମ୍ୟାମ୍ ଥିଲେ ଆଜି ଆପଣଙ୍କର?
ଆମର 30 ପିଲା ପୁରା ଅଛନ୍ତି, କିନ୍ତୁ ଯେହେତୁ ଏବେ ଆଜି ଇଲେକ୍ସନ୍ ଅଛି, ଚାରି ପାଞ୍ଚ ଜଣ ଆବସେଣ୍ଟ ଅଛନ୍ତି। ଶୁଣନ୍ତୁ ସାର୍, ମୁଁ ମୋ ଝିଅ ମାନେ ବହୁତ 3 ବର୍ଷର ହେଇଥିଲା ଯେହେତୁ ମୋତେ ଏଠି ଆପଏଣ୍ଟମେଣ୍ଟ କଲେ, କିନ୍ତୁ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ଏମାନଙ୍କୁ ମୋ ପିଲାଠୁ ଭିନ୍ନ ଭାବେନି, କାରଣ ବହୁତ ସମୟ ୟାଙ୍କ ପାଖରେ ମୁଁ କଟଉଛି। ଆଉ ମୁଁ ବି ବହୁତ ଖୁସି ଯେ ଏମାନେ ବି ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁକା ମୁଁ ଘର ଅପେକ୍ଷା ଏମାନଙ୍କ ସାଙ୍ଗରେ ବହୁତ ସମୟ କଟେ। ଏମିତିକି ଘରେ ବି ଘର ଲୋକଙ୍କ ଫୋନ୍ ଅପେକ୍ଷା ଏମାନେ ମୋତେ ଫୋନ୍ କରିକି ବୁଝନ୍ତି, ମ୍ୟାଡ଼ାମ୍ କ'ଣ କିଛି ଅସୁବିଧା ସୁବିଧା ହେଲା। ସେଥିପାଇଁକା ମୁଁ ବହୁତ ଖୁସି ଯେ ଭଗବାନ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ଏମାନଙ୍କୁ କିଛି ଶିଖେଇ ପାରୁଛି, ମୋ ଶିକ୍ଷାରୁ ତାଙ୍କୁ କିଛି ବାଣ୍ଟି ପାରୁଛି, ସେଇଟା ମୋ ପାଇଁ ବହୁତ ଖୁସି। ମାନେ ଆପଣ ଫୁଡ଼୍ ପ୍ରିଜର୍ଭେସନ୍ କଥା କହୁଛନ୍ତି ତ? ଫୁଡ଼୍ ପ୍ରିଜର୍ଭେସନ୍ ସାର୍ ଶୁଣନ୍ତୁ, ଆମର ଛଅ ମାନେ ଯେହେତୁ ବ୍ଲାଇଣ୍ଡ ପିଲା, ଦୃଷ୍ଟିଶକ୍ତି ତାଙ୍କର ନାହିଁ, ଆମର ନର୍ମାଲ୍ ଅପେକ୍ଷା ତାଙ୍କୁ ଟିକେ ସମୟ ଲାଗିବ ଶିଖିବା ପାଇଁକା। କିନ୍ତୁ ପିଲାମାନଙ୍କର ବି ଇଣ୍ଟରେଷ୍ଟ ଅଛି। ତାପରେ ଆମର ଏଇ ମ୍ୟାଡ଼ାମ୍ ବି ଅଛନ୍ତି, ମୁଁ ବି ଅଛି, ତାଙ୍କୁ ଟିକେ ଶିଖାଇବା ମାନେ କ'ଣ, ଯେହେତୁ ମୁଁ ତାଙ୍କୁ ତାଲିମ କରି କରି 13 ବର୍ଷ ହେଲାଣି ଆସିଲିଣି, ମୋର ଏକ୍ସପିରିଏନ୍ସ ଅଛି। ସିଏ ନୂଆ ହେଲେ ବି ତାଙ୍କ ସାଙ୍ଗେ ପୁରା ବି ଇନକ୍ଲୁଡ଼ ହେଇସାରିଲେଣି। ଆଉ ତାପରେ ତାଙ୍କୁ ଆମର ଛଅ ନିହାତି 7ଟା ଭିତରେ ଆମର ଥିଲା ଶିଖେଇବା ପାଇଁକା, କିନ୍ତୁ ଆହୁରି 8 ଦିନ ସମୟ ଅଛି। ଆମେ 10ରୁ 12 ପ୍ରକାର ଜିନିଷ ତାଙ୍କୁ ଶିଖେଇ ସାରିଲୁଣି। ଆଉ ଚେଷ୍ଟା କରୁଛୁ ଏଇ 8 ଦିନ ଭିତରେ ଆଉ 10 ପ୍ରକାର ଜିନିଷ ଶିଖାଇବା ପାଇଁକା, କାରଣ ଆଉ କେଉଁଠି ସେମାନେ ସୁଯୋଗ ପାଇପାରନ୍ତି ନ ପାଇପାରନ୍ତି। ଯେହେତୁ ମୋ ପାଖରେ ଅଛନ୍ତି, ମୁଁ ଚାହୁଁଛି ମୋ ପିଲାମାନେ ମୋଠୁ କିଛି ଶିକ୍ଷା ପାଆନ୍ତୁ। ସେଥିପାଇଁକା ଆହୁରି ବହୁତ ବିଭିନ୍ନ ପ୍ରକାର ଜିନିଷ ଏବେ ତ ପିଲାମାନେ କହିଲେ ଆମର ସ୍କ୍ୱାସ୍, ଜାମ୍, ଜେଲି ଏଗୁଡ଼ା ସବୁ ଶିଖା ହେବ। ତା ପୂର୍ବରୁ ଆମେ ସ୍କ୍ୱାସ୍, ଭିନେଗାର ଆଉ ଆମର ଟୁଟି ଫ୍ରୁଟି, ଆମ୍ବ ଆଚାର, ଆମର ଏଇଟା ଆମ୍ବ ସଢ଼ା, ଏମିତି ଫାଣ୍ଟା, ଲିମକା, ଆମର ଯେଉଁ ଅଛି ବେଭରେଜ୍ ଗୁଡ଼ା, ସେଇଟା ଆମେ ତାଙ୍କୁ ଶିଖେଇ ଦେଇଛୁ। ହଁ, thank you.